ଅବଶିଷ୍ଟ 8 ଲକ୍ଷ ଟଙ୍କା ରାଜ୍ୟ ସରକାର 8 ମାସ ମଧ୍ୟରେ ପ୍ରଦାନ କରିବେ ବୋଲି କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ତହସିଲଦାରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ମାର୍ଗଦର୍ଶିକାକୁ ଅନୁସରଣ କରି ଏକ ମାର୍ଗଦର୍ଶିକା ଜାରି କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆଠଗଡ଼ ତହସିଲର ବାଣୀପୁର ମୌଜାରେ ଥିବା ଗୋଟିଏ ଗୋଷ୍ଠୀ ଗୃହ ଉଚ୍ଛେଦ କରିବାକୁ ନେଇ କୋର୍ଟରେ ମାମଲା ଚାଲିଥିବା ବେଳେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଗୋଷ୍ଠୀ ଗୃହ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଗତବର୍ଷ ଜୁଲାଇ ମାସରେ ସେ ଘରକୁ ଭାଙ୍ଗି ଦେଇଥିଲା ପ୍ରଶାସନ। ଏହାକୁ ନେଇ ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅସ୍ତ୍ରବିରତି ପୂର୍ବରୁ ବଡ଼ ଆଟାକ୍। ଇରାନ ଆକ୍ରମଣରେ ନଷ୍ଟଭ୍ରଷ୍ଟ ଇସ୍ରାଏଲ। ଇସ୍ରାଏଲର ବିର୍ସେବାରେ ବ୍ୟାପକ କ୍ଷୟକ୍ଷତି। ସାମ୍ନାକୁ ଆସିଲା ବିନାଶର ଭୟଙ୍କର ଦୃଶ୍ୟ। ଗତକାଲି ଆକ୍ରମଣ କରିଥିଲା ଇରାନ। ଶହ ଶହ ବିଲ୍ଡିଂ କଂକ୍ରିଟ ଗଦାରେ ପରିଣତ ହୋଇଛି। ଏବେ ବି ଫସି ରହିଛନ୍ତି ଅନେକ ଲୋକ। ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଟାୟାର ଜାଳି ରାସ୍ତା ଅବରୋଧ ସହ ବିରୋଧ ପ୍ରଦର୍ଶନ। ରାଜ୍ୟରେ ମହିଳା ସୁରକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଦଳ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସାରା ରାଜ୍ୟରେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏପରି ପ୍ରତିବାଦ କରୁଛି ବିଜୁ ଯୁବ ଛାତ୍ର ଜନତା ଦଳ। ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ଗର୍ଜିଲା କଂଗ୍ରେସ। ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ସମ୍ମୁଖରେ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ଏବଂ ଯୁବ କଂଗ୍ରେସ ନେତା ୟାସିର ନୱାଜଙ୍କ ନେତୃତ୍ୱରେ ଏଜି ଛକ ନିକଟସ୍ଥ ଭୁବନେଶ୍ୱର କ୍ଲବ ନିକଟରୁ ରାଲିରେ ବାହାରି ଯୁବ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଏହି ଅବସରରେ ଯୁବ କଂଗ୍ରେସ କର୍ମୀ ପୋଲିସ ଉପରକୁ ଟମାଟୋ ମାଡ଼ କରିଥିଲେ। ରାଜ୍ୟରେ ଦିନକୁ ଦିନ ମହିଳା ଅସୁରକ୍ଷିତ। ରାଜ୍ୟରେ ଥିବା ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ନାରୀ ନିର୍ଯାତନା ବିରୁଦ୍ଧରେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଛାତ୍ର ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କଣ୍ଟାବାଞ୍ଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲା ସାଧାରଣ ସମ୍ପାଦକ ଦେବରାଜ ଯାଦବଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ବୈଷୟିକ ମହାବିଦ୍ୟାଳୟ ଏବଂ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଗୋପାଳପୁର ବେଳାଭୂମିରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଏବଂ ଓଡ଼ିଶାରେ ବଢୁଥିବା ନାରୀ ନିର୍ଯାତନା ବିରୁଦ୍ଧରେ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ତୁଙ୍ଗ ବିଜେଡି ନେତା ସାମିଲ ହୋଇ କାର୍ଯ୍ୟକ୍ରମର ମଙ୍ଗ ସମ୍ଭାଳିଥିଲେ। ଜିଲ୍ଲା ସାଧାରଣ ସମ୍ପାଦିକା ପିଙ୍କି ଖରସେଲ, କଣ୍ଟାବାଞ୍ଜି ଏନ୍ଏସି ବିଜୁ ଯୁବ ଜନତା ଦଳ ସଭାପତି ବିଷ୍ଣୁ ପ୍ରସାଦ ଜୁଏଟ, ଏନ୍ଏସି ବିଜୁ ଜନତା ଦଳ ସଭାପତି ଦେବରାଜ ବାରିକ, ତୁରେକେଲା ବିଜୁ ଜନତା ଦଳ ବ୍ଲକ ସଭାପତି ଆସଦୁଲ୍ଲା ଖାଁ ପ୍ରମୁଖ ସାମିଲ ହୋଇଥିଲେ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଏବଂ ଗଣଦୁଷ୍କର୍ମକୁ ବିରୋଧ କରି ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ଭଦ୍ରକ ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ମଧ୍ୟ ବିଭିନ୍ନ କଲେଜ ଏବଂ ବ୍ଲକରେ ଆନ୍ଦୋଳନ କରାଯାଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଟାୟାର ଜାଳି ଆନ୍ଦୋଳନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଛାତ୍ରଛାତ୍ରୀ ତଥା ବିଜୁ ଯୁବ ଜନତା ଦଳର ସମର୍ଥକ ଏବଂ ନେତୃତ୍ୱମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ ସାମିଲ ହୋଇଥିଲେ। କଲେଜ ଗେଟ୍ ନିକଟରୁ ଶୋଭାଯାତ୍ରାରେ ଆସି କଲେଜ ଗେଟ୍ ସମ୍ମୁଖରେ ପ୍ଲାକାର୍ଡ ଧରି ଟାୟାର ଜାଳି ପ୍ରତିବାଦ କରିଥିଲେ ଛାତ୍ର ବିଜେଡି ସଦସ୍ୟ। କଂଗ୍ରେସ ଓ ବିଜେଡିର ଆନ୍ଦୋଳନକୁ ନେଇ ବିଜେୱାଇଏମ୍ର ସଭାପତି ଅଭିଳାଷ ପଣ୍ଡା ରଖିଛନ୍ତି କାଉଣ୍ଟର। ଅଭିଳାଷ କହିଛନ୍ତି, ବିରୋଧୀଙ୍କ ଏପରି ପ୍ରଦର୍ଶନ ହାସ୍ୟାସ୍ପଦ। ବିଜେପି ପାଳନ କରୁଥିବା କଳା ଦିବସକୁ ଘୋଡ଼ାଇବାକୁ ଯାଇ କଂଗ୍ରେସ ଏପରି ଆନ୍ଦୋଳନ କରୁଛି, କିନ୍ତୁ ସାଧାରଣ ଲୋକ ଏହି କଳାକାରନାମାକୁ ତାଙ୍କର ଜାଣିସାରିଛନ୍ତି। ବିଗତ ଦିନରେ କଂଗ୍ରେସ ନାରୀ ସୁରକ୍ଷା ଦେବା ବଦଳରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିଲା। ତାଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅଞ୍ଜନା କେସ୍ରେ କ'ଣ କରିଥିଲେ ଜନସାଧାରଣ ତାର ଜବାବ ଦେଇଛନ୍ତି। ଆମ ସରକାର ଗୋପାଳପୁର କେସ୍ରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। 6 ମାସ ଭିତରେ ଦୋଷୀଙ୍କୁ ଦଣ୍ଡ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଆମେ ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ଦରକାର। କଂଗ୍ରେସ ବିଜେଡି ଭଳି ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ସରକାର ନୁହେଁ। ବିଜେଡି ସମୟରେ ଆପଣ ଜାଣିଛନ୍ତି, ଗୃହମନ୍ତ୍ରୀ ନିଜେ ନାରୀ ନିର୍ଯାତନା କରି ଜଣେ ନାରୀଙ୍କୁ ହତ୍ୟା କରିବାରେ ପଛଘୁଞ୍ଚା ଦେଇନଥିଲେ ବୋଲି ଆକ୍ଷେପ କରିଛନ୍ତି ଅଭିଳାଷ ପଣ୍ଡା। କିନ୍ତୁ ବିଜେଡି ତାଙ୍କୁ ସୁରକ୍ଷା ଦେଇଥିଲା। ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି, ତାହା କେବଳ ହାସ୍ୟାସ୍ପଦ। ରାଜ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ ଏକ ବଡ଼ ସ୍କାମ୍ କହି ଓଡ଼ିଆ ସୂଚନା ଅଧିକାର ଅଭିଯାନର ସାମ୍ବାଦିକ ସମ୍ମିଳନୀ କରାଯାଇଛି। ରାଜ୍ୟ ସରକାର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାଜ୍ୟ ରାଜକୋଷକୁ ଲୁଟିବା ପାଇଁ ପୂର୍ବତନ ସରକାରୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ଦାବି କରିଛି ସଂଘ। ପୂର୍ବ ସରକାର ସମୟରେ ବଡ଼ ବଡ଼ ପାନୀୟ ଜଳ ପ୍ରକଳ୍ପ କରାଯାଇ ନାମକୁ ମାତ୍ର ଟେଣ୍ଡର ହୋଇଥିଲା। ଟେଣ୍ଡର ପ୍ରକ୍ରିୟାକୁ ଚଞ୍ଚକତା କରାଯାଇ ଅଣ ଓଡ଼ିଆ ଠିକାଦାରମାନଙ୍କୁ ହଜାର ହଜାର କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ସେମାନଙ୍କୁ କାର୍ଯ୍ୟକାରୀ କରିବାକୁ ଦିଆଯାଇଥିଲା ବୋଲି ଅଭିଯୋଗ କରିଛି ସଂଘ। ସବୁ ପାନୀୟ ଜଳ ପ୍ରକଳ୍ପକୁ ବଡ଼ ବଡ଼ କରିବା ପଛରେ ଉଦ୍ଦେଶ୍ୟ ଥିଲା ଅଣ ଓଡ଼ିଆ ଅଫିସରମାନଙ୍କ, ଅଣ ଓଡ଼ିଆ ଠିକାଦାରମାନଙ୍କୁ ଏହି ପ୍ରକଳ୍ପ କାର୍ଯ୍ୟ ଟେକିଦେବା ପାଇଁ। ଟେଣ୍ଡର ପ୍ରକ୍ରିୟା ଏପରି କରାଯାଇଥିଲା ଯେପରି ଓଡ଼ିଆ ଠିକାଦାରମାନେ ଏସବୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ରାଜ୍ୟ ରାଜକୋଷକୁ ଲୁଟିବା ପାଇଁ ପୂର୍ବ ବିଜେଡି ସରକାରରେ ଏହା ଥିଲା ଅଣ ଓଡ଼ିଆ ଅଫିସରମାନଙ୍କ ବଡ଼ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି।
2023 ମସିହାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏହିସବୁ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇ କିପରି ସମସ୍ତ ପ୍ରକଳ୍ପ ଅଣଓଡ଼ିଆ ଠିକାଦାର ସଂସ୍ଥାମାନଙ୍କୁ ଟେକି ଦିଆଯାଇଛି ସଂଘ ସାମ୍ନାକୁ ଆଣିଛି। ରାଜ୍ୟରେ ପ୍ରାୟ 17ଟି ଅଣଓଡ଼ିଆ ଠିକାଦାରକୁ ନବୀନ ସରକାର 35,000 କୋଟି ଟଙ୍କାର ପ୍ରକଳ୍ପ ଟେକି ଦେଇଛନ୍ତି। 2019, 2020 ମସିହାରେ ଏସବୁ ପ୍ରକଳ୍ପ ଦିଆଯାଇଛି। ଓଡ଼ିଶା ରାଜକୋଷକୁ ଲୁଟିବା ପାଇଁ ପାଣ୍ଡିଆନଙ୍କ ଅଫିସର ଗୋଷ୍ଠୀଙ୍କର ଏହା ବଡ଼ ଚକ୍ରାନ୍ତ ବୋଲି ଓସା ତରଫରୁ ଅଭିଯୋଗ କରାଯାଇଛି। ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ଏସ୍ଆଇଟି ଟିମ୍ର ଛାନଭିନ୍ ଆରମ୍ଭ। ଏସ୍ଆଇଟି ଟିମ୍ ମୁଖ୍ୟ ଭିଜିଲାନ୍ସ ଏସ୍ପି ଏମ୍ ରାଧାକୃଷ୍ଣଙ୍କ ନେତୃତ୍ୱରେ ହୋଇଥିଲା ତଦନ୍ତ। ଏସ୍ଆଇଟି ଟିମ୍ ଖଣି ବିଭାଗର ସ୍ୱତନ୍ତ୍ର enforcement team, Hemgiri forest ranger ଏବଂ ତହସିଲଦାରଙ୍କୁ ଏସ୍ଆଇଟି ଡାକି ଅଧିକ ପଚରାଉଚରା କରୁଛି। ଏସ୍ଆଇଟି ଟିମ୍ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ପୂର୍ବରୁ ଯାଞ୍ଚରେ ସାମିଲ ଥିବା ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି ଏସ୍ଆଇଟି ମୁଖ୍ୟ। ମହଙ୍ଗା ପଡ଼ିଲା ହାଇକୋର୍ଟଙ୍କ ଅଙ୍କୁଶକୁ ଅଣଦେଖା ଏକ ଗୋଷ୍ଠୀ ଗୃହକୁ ଉଚ୍ଛେଦ ମାମଲାରେ 10 ଲକ୍ଷ ଟଙ୍କା ଜରିମାନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ ଗୋଷ୍ଠୀ ଗୃହକୁ ଉଚ୍ଛେଦ କରିଥିବା ତତ୍କାଳୀନ ତହସିଲଦାରଙ୍କ ଦରମାରୁ କିସ୍ତି ଆକାରରେ 2 ଲକ୍ଷ ଟଙ୍କା ଆଦାୟ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ଆକାଶ ତଳେ ଭାସିଲା ମେଘଖଣ୍ଡ। କମ୍ ଉଚ୍ଚତାରେ ମେଘଖଣ୍ଡ ଦୃଶ୍ୟମାନ। ମେଘଖଣ୍ଡରେ ଲୁଚିଲା ବହୁତଳ ଅଟ୍ଟାଳିକାର ଅଗ୍ରଭାଗ। ରାଜଧାନୀରେ ବର୍ଷା ବେଳେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଦିନ ସାରା ରାଜଧାନୀରେ ପ୍ରବଳ ବର୍ଷା ଚାଲିଛି ଏବଂ ମେଘଖଣ୍ଡରେ ବହୁତଳ ଅଟ୍ଟାଳିକାର ଅଗ୍ରଭାଗ ଲୁଚି ଯାଇଥିବା ଦେଖିବାକୁ ମିଳିଲା। ରାଜଧାନୀରେ ଯେତେବେଳେ ବର୍ଷା ହେଉଛି, ପ୍ରବଳ ବର୍ଷା ଆଜି ହେଉଛି ଦିନ ସାରା ଏବଂ ରୋଚକ ଦୃଶ୍ୟ ଗୋଟେ ସାମ୍ନାକୁ ଆସିଛି। ଦିନ ସାରା ରାଜଧାନୀରେ ପ୍ରବଳ ବର୍ଷା ଚାଲିଛି ଏବଂ ତା ଭିତରେ ଅଟ୍ଟାଳିକାର ଅଗ୍ରଭାଗ ଦୃଶ୍ୟମାନ ହୋଇନାହିଁ, ତାହା ମେଘ ଭିତରେ ହିଁ ଆଚ୍ଛାଦିତ ହୋଇଯାଇଛି। କମ୍ ଉଚ୍ଚତାରେ ମେଘଖଣ୍ଡ ଦୃଶ୍ୟମାନ ହୋଇଛି। ଯେମିତି ଭାବରେ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ରାସ୍ତା ଉପରେ ଯେତେବେଳେ ପାଣିର ସୁଅ ଛୁଟିଛି ଏବଂ ପ୍ରବଳ ବର୍ଷା ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ପ୍ରବଳ ବର୍ଷାର ପ୍ରଭାବ ଏବଂ ଅନ୍ୟପକ୍ଷରେ କମ୍ ଉଚ୍ଚତାରେ ହିଁ ମେଘଖଣ୍ଡ ଦୃଶ୍ୟମାନ ହେଲା। ଯେମିତି ଭାବରେ ବଡ଼ ବଡ଼ ଅଟ୍ଟାଳିକା ରହିଛି ଏବଂ ଅଟ୍ଟାଳିକାର ଅଗ୍ରଭାଗ ସେଇ ମେଘଖଣ୍ଡ ଭିତରେ ଆଚ୍ଛାଦିତ ହୋଇଥିବାର ନଜରକୁ ଆସିଲା। ମେଘଖଣ୍ଡରେ ଲୁଚିଲା ବହୁତଳ ଅଟ୍ଟାଳିକାର ଅଗ୍ରଭାଗ। ରାଜଧାନୀରେ ବର୍ଷା ବେଳେ ଏହି ରୋଚକ ଦୃଶ୍ୟ ନଜରକୁ ଆସିଲା। ଦିନସାରା ରାଜଧାନୀରେ ପ୍ରବଳ ବର୍ଷା ଚାଲିଛି ଏବଂ ଯେତେବେଳେ ଗୋଟେ ପଟରେ ପ୍ରବଳ ବର୍ଷା ହେଉଛି, ଅନ୍ୟପଟରେ ବଡ଼ ବଡ଼ କୋଠାର ଅଗ୍ରଭାଗ ଦୃଶ୍ୟମାନ ହୋଇନଥିଲା। ମେଘଖଣ୍ଡ ତଳକୁ ଚାଲି ଆସିଲା ପରି ମନେ ହେଉଛି ଏବଂ ମେଘଖଣ୍ଡରେ ଲୁଚିଲା ବହୁତଳ ଅଟ୍ଟାଳିକାର ଅଗ୍ରଭାଗ। ରାଜଧାନୀରେ ବର୍ଷା ବେଳେ ଏମିତି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କମ୍ ଉଚ୍ଚତାରେ ମେଘଖଣ୍ଡ ଦୃଶ୍ୟମାନ ହୋଇଛି। ମେଘଖଣ୍ଡରେ ଲୁଚିଲା ବହୁତଳ ଅଟ୍ଟାଳିକାର ଅଗ୍ରଭାଗ। ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ନିରୁପମା, ବର୍ଷାର ପ୍ରଭାବ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କ'ଣ ବର୍ଷା ରହିବ ଏବଂ ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ କେତେ ପରିମାଣର ବର୍ଷା ନେଇକି ଆକଳନ କରୁଛି ଏବଂ ଆଗାମୀ କେତେ ଦିନ ପାଇଁ ଏମିତି ପ୍ରବଳ ବର୍ଷା ନେଇ ଆକଳନ ରହୁଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ସାଟେଲାଇଟ ଇମେଜରୁ ଆମେ ଯାହା ବର୍ତ୍ତମାନ ଦେଖୁଛେ ଯେ ତୁହାକୁ ତୁହା ବାଦଲ ଖଣ୍ଡ ଗୁଡ଼ିକ ବର୍ତ୍ତମାନ ଓଡ଼ିଶା ବା ରାଜ୍ୟ ଭିତରକୁ ପ୍ରବେଶ କରୁଛି ଏବଂ ପ୍ରଚୁର ମାତ୍ରାରେ ଯେତେବେଳେ ବାଦଲ ରାଜ୍ୟକୁ ପ୍ରବେଶ କରିଛି, ତାହାର ଯେତେବେଳେ ଫ୍ରିଜିଂ ଲେବୁଲ ଆମେ କହିବା କମ ରହିଯାଇଥାଏ ବା ବାଦଲର ଘନତ୍ୱ ଅଧିକ ରହିଥାଏ, ତାହା ତଳ ସ୍ତରକୁ ମଧ୍ୟ ଖସି ଆସେ ଏବଂ ସେଇ ସମୟରେ ପ୍ରବଳ ବର୍ଷା କରାଇବାରେ ସହାୟକ ହୁଏ। ଏବଂ ସେମିତି ଗୋଟିଏ ଦୃଶ୍ୟ ଆମେ ପ୍ରଥମେ ଆପଣଙ୍କୁ କହିବୁ ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ପାଇଛୁ, ଯାହା ଆମକୁ ଯଦି ଆମେ କହିବା ପଳାଶୁଣୀରୁ ଆମେ ଯେତେବେଳେ କଟକକୁ ଯାଉଛେ, ରାସ୍ତାରେ ଥିବା 21 ତାଲା ଗୋଟିଏ ସୁଉଚ୍ଚ ଅଟ୍ଟାଳିକା ରହିଛି, ବିଲ୍ଡିଂ ରହିଛି, ନିଶ୍ଚିତ ଭାବେ ତାକୁ ଆମେ ଯେତେବେଳେ ନଜର କରୁଛେ ଦୂରରୁ ତାହା ବାଦଲରେ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳୁଛି। ଏବଂ ଏଭଳି ଦୃଶ୍ୟ ଆମେ ସାଧାରଣତଃ ଦେଖିଥାଉ ଯେତେବେଳେ ପ୍ରଚୁର ପରିମାଣରେ ବାଦଲ ଆସେ, ତାହା ତଳ ସ୍ତରକୁ ଖସି ଆସେ ଏବଂ ହଠାତ୍ ବର୍ଷା କରାଇବାରେ ସହାୟକ ହୋଇଥାଏ। ଏବଂ ସେଭଳି କିଛି ଦୃଶ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆମେ ଯଦି କହିବା ରାଜ୍ୟକୁ ପ୍ରବେଶ କରିଛି। ଉପକୂଳ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବାଦଲ ଆଚ୍ଛାଦିତ ହୋଇଛି ଏବଂ ପାଖାପାଖି ଆମେ ଯଦି କହିବା ମଧ୍ୟାହ୍ନ ପରଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଏ ସ୍ଥିତି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଖାସ କରି ଟ୍ୱିନ୍ ସିଟି କଥା ଯଦି ଆମେ କହୁଛେ, କଟକ ଏବଂ ଭୁବନେଶ୍ୱର କଥା କହୁଛେ, କଟକ ଏବଂ ଭୁବନେଶ୍ୱରରେ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସେଭଳି ଏକ ସ୍ଥିତି ମଧ୍ୟରେ ଆମେ ଯେତେବେଳେ ପ୍ରଚୁର ପରିମାଣରେ ଆକାଶରେ ବାଦଲ ଦେଖୁଛେ, ସୁଉଚ୍ଚ ଅଟ୍ଟାଳିକା ବାଦଲରେ ଘୋଡେଇ ହୋଇଥିବା ବାଦଲ ଖଣ୍ଡ ଗୁଡ଼ିକ ତଳକୁ ଖସି ଆସିବା ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ଆମେ କହିପାରିବା ମୌସୁମୀ ସମୟରେ, କାରଣ ମୌସୁମୀ ସକ୍ରିୟ ରହିଛି, ସେପଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଲଘୁଚାପ ହେବା ପାଇଁ ମଧ୍ୟ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଏଭଳି ପରିସ୍ଥିତିରେ ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଟ୍ୱିନ୍ ସିଟିରେ। ଏଭଳି ସ୍ଥିତି ମଧ୍ୟ ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଦେଇଛି। ଏବଂ ସାରା ରାଜ୍ୟରେ ଆଜି ଏହାର ପ୍ରଭାବରେ ପ୍ରବଳ ବର୍ଷା ରହିବ। ଉତ୍ତର ଓଡ଼ିଶାରେ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଅନେକ ଜିଲ୍ଲା ଉତ୍ତର ପଶ୍ଚିମ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଉପକୂଳରେ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି ରହିଛି। ସେପଟେ ଦକ୍ଷିଣ ଓଡ଼ିଶାର କିଛି ପକେଟ, ଯେମିତି ଆମେ କହିପାରିବା ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ମଧ୍ୟ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ହେବ ଉତ୍ତର ପଶ୍ଚିମ ଏବଂ ଉପକୂଳ ଓଡ଼ିଶା।
ନିହାତି ଭାବରେ ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ଯେମିତି ଭାବରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଏବଂ ଅତି ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ନଜରକୁ ଆସିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ବି ବହୁତଳ ଅଟ୍ଟାଳିକାର ଅଗ୍ରଭାଗ ମେଘଖଣ୍ଡରେ।